ହେଲା ପାରିବାରିକ ବିବାଦ। ମହିଳାଙ୍କୁ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ କଲେ ଶାଶୁ ଓ ଦୁଇ ଜା। ଦର୍ଶକ ବନ୍ଧୁ, ମଣିଷ ଲୋଭ ମୋହମାୟାରେ ବଶବର୍ତ୍ତୀ ହୋଇ ନିଜେ ଗଢ଼ିଥିବା ସମ୍ପର୍କକୁ ନିଜେ ଭୁଲି ଯାଇଥାଏ, ଆଉ ଶେଷରେ ହିଂସ୍ର ହୋଇଯାଇଥାଏ କିଛିଟା ଟଙ୍କା ଓ ଜମି ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଗରପଡ଼ା ଥାନା ଅଧୀନ ସାହୁପଡ଼ା ଅମରସିଂହପୁର ଗ୍ରାମରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଜିରାଗମ୍ଭୀର ଗ୍ରାମର ଗଣେଶ ପ୍ରସାଦ ବେହେରାଙ୍କ ଝିଅ ଡଲିରାଣୀ ବେହେରା ଆଗରପଡ଼ା ଥାନା ଅଧୀନ ସାହୁପଡ଼ା ଅମରସିଂହପୁର ଗ୍ରାମର ରଘୁନନ୍ଦନ ବେହେରାଙ୍କ ପୁଅ ଆଲୋକ ବେହେରାଙ୍କୁ 12 ବର୍ଷ ତଳେ ରୀତିନୀତି ଅନୁସାରେ ବିବାହ କରିଥିଲେ। ହସ ଖୁସିରେ ଚାଲିଥିଲା ଆଲୋକ ଓ ଡଲିଙ୍କ ପରିବାର। ଶାଶୁଘରେ ଜା ଓ ଶାଶୁ ଶ୍ୱଶୁର ମଧ୍ୟ ବେଶ ଭଲ ପାଉଥିଲେ ଡଲିଙ୍କୁ, ଆଉ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ କାଳକ୍ରମେ ଆଲୋକଙ୍କ ବାପା ତଥା ଡଲିଙ୍କ ଶ୍ୱଶୁର ଦେହତ୍ୟାଗ କରିବା ପରେ ସବୁକିଛି ଓଲଟା ହୋଇଯାଇଥିଲା। ଆଲୋକ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇଥିବା ବେଳେ ଆରମ୍ଭ ହୋଇଥିଲା ଡଲିଙ୍କ ଉପରେ ଅତ୍ୟାଚାର। ଡଲିଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ ଆଉ କହୁଥିଲେ, ତୋର ଏ ଘରେ ଭାଗ ନାହିଁ, ଭାଗ ମିଳିଲେ ଘରେ ରହିପାରିବୁ। ଏକଥା ଡଲି ନିଜ ବାପାଙ୍କୁ ଜଣାଇବା ସହ ରାଜ୍ୟ ବାହାରେ ରହୁଥିବା ସ୍ୱାମୀ ଆଲୋକଙ୍କୁ ମଧ୍ୟ ଜଣାଇଥିଲେ। ତେବେ ପୂର୍ବରୁ ଡଲିଙ୍କ ବାପା ଆସି ଥାନା ଜରିଆରେ ସମାଧାନ ମଧ୍ୟ କରିଥିଲେ। କିନ୍ତୁ ଡଲିଙ୍କ ଉପରେ ଅତ୍ୟାଚାର ଚରମ ସୀମା ଡେଇଁଲା, ଆଉ ଶେଷରେ ଗତ 4 ତାରିଖ ତଥା ସୋମବାର ଡଲି ନଳକୂପ ପାଖରେ ବାସନ ମାଜୁଥିବା ବେଳେ ଡଲିଙ୍କ ବଡ଼ ଜା ସହ ଶାଶୁ ମିଶି ଲୁହା ରଡ୍ରେ ପଛରୁ ଆକ୍ରମଣ କରିଥିଲେ।
ଶାନ୍ତିଲତା ବେହେରା ସବୁବେଳେ ମୋ ଝିଅ ଉପରେ ଟର୍ଚର କରୁଛନ୍ତି, ମାରଧର କରୁଛନ୍ତି, କହୁଛନ୍ତି ତୁ ଏଠୁ ପଳା, ଯାଇକି ବାଙ୍ଗଲୋର ରହ, ତୋତେ ଏଠି ସମ୍ପତ୍ତିର ଭାଗ ଦେବୁନି। ସବୁବେଳେ ମାରଧର। ଗତକାଲି ଗୋଟେ ଟ୍ୟୁବୱେଲ୍ ୱାସର ପାଇଁ ତାକୁ ମାରିକି, ତା ଲୁହା ରଡ଼ରେ ମାରିକି ତା ଆଙ୍ଗୁଳିକି ହାଣି ଦେଇଛନ୍ତି ଗୋଟେ ଇଏରେ। ତା ସାନ ଯା ଆଉ ବଡ଼ ଯା, ତା ଶାଶୁ ଆଉ ବଡ଼ ଯା ଦୁଇ ଜଣ, ଶାନ୍ତିଲତା ବେହେରା ଆଉ ଇଏ ବାସନ୍ତୀ ବେହେରା ଦୁଇ ଜଣ ତାକୁ ଧରିଲେ, ଆଉ ସାନ ସବିତା ବେହେରା ତାକୁ ଧରିକି ପିଟିଲେ।
ଆଉ ସେଥିରେ ଗୁରୁତର ହୋଇଥିଲେ ଡଲି। ତାଙ୍କୁ ପ୍ରଥମେ ଆଗରପଡ଼ା ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡଲିଙ୍କ ପରିବାର ପକ୍ଷରୁ ଆଗରପଡ଼ା ଥାନା ପରେ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଯିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଡଲିଙ୍କ ବାପା। ତେବେ ଶାଶୁ ଘର ଲୋକଙ୍କର ଏଭଳି ଅତ୍ୟାଚାର ପରେ କେବେ ମିଳୁଛି ଡଲିଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।